ତ ପିଏମ୍ ଆବାସ ଯୋଜନା ନୂଆ ଲିଷ୍ଟ ଯେକୌଣସି ଗାଁ, ସହର, ନିଜ ଗାଁ ଅନଲାଇନ୍ ଡାଉନଲୋଡ଼ ଆପଣମାନେ କରିପାରିବେ। ନିଜ ନିଜ ପରିବାର ନାମ ଦେଖନ୍ତୁ, ନୂଆ ପ୍ରୋସେସ୍ ଲାଇଭ୍ ରହିଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଦେବି 2026-27। ଯେହେତୁ ସମସ୍ତଙ୍କର ଗୋଟେ ବର୍ତ୍ତମାନ ଆଜି ଦେଖୁଥିବେ, ୟୁଟ୍ୟୁବରେ ମଧ୍ୟ ସମସ୍ତେ ଭିଡ଼ିଓ ପକାଇ ସାରିଲେଣି, ଲିଷ୍ଟ ଆସିଲା। ତେବେ ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଦେବି, ସାଇଟ୍ରେ କେମିତି ଦେଖିବେ, ପ୍ରକୃତରେ ଡାଟା ଏଣ୍ଟ୍ରି ହେଇଛି କି ନାହିଁ, ଏମିତି ଅନେକ କିଛି ଆପଣମାନଙ୍କ ମନରେ ସନ୍ଦେହ ରହିଛି। ତେବେ ପ୍ରକୃତରେ କଥା ହେଲା, ନୂଆ ଲିଷ୍ଟ ଦେଖିବା ପାଇଁ ସାଇଟ୍ ଆମେ କେମିତି ଦେଖିବା, ତାହା ମୁଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ସମୟରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି, କାରଣ ଯାହା ବି ଡାଉଟ୍ ରହିଛି, ପ୍ରତ୍ୟେକ ସମୟ ସବୁବେଳେ ଆମେ ସମୟ ବଞ୍ଚେଇବା। ତେଣୁକରି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବତେଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଛି PMYG dashboard. ତ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଷ୍ଟେଟ୍ ରହିଛି, ଡିଷ୍ଟ୍ରିକ୍ଟ ବା ଜିଲ୍ଲା ରହିଛି, ବ୍ଲକ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ଆଉ ଏଠି ଯେଉଁ ଡାଟାଟି ରହିଛି, ତ ଆପଣମାନେ ଦେଖିପାରୁଥିବେ, ତ ଡାଟା ଲାଷ୍ଟ ରେଫରେନ୍ସ ଅନ୍ 24 ଜୁନ୍ 2026। ତ ଏଇଟା 24, ଆଜି 24 ତାରିଖ ଚାଲିଛି। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ତ ଏଠି ରହିଛି କ'ଣ? ରିପୋର୍ଟ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଏଠି ଆମେ ରିପୋର୍ଟ ରହିଛି। ମୁଁ ଆପଣମାନଙ୍କୁ ଏଇ ସାଇଟ୍କୁ କେମିତି ଆସିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବତେଇଦେବି। ତ ଏଠି ଆମେ ଏ ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରିପୋର୍ଟ ଉପରେ ମୁଁ କ୍ଲିକ୍ କରିଦେଲି। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତ ଏଠି ଆସିଗଲା ଆପଣମାନଙ୍କର ଡାଟା ଏନାଲାଇଷ୍ଟ ରିପୋର୍ଟ ରହିଛି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଅଲ୍ ଷ୍ଟେଟ୍ ରହିଛି। ତ ପ୍ରଥମ କଥା ହେଲା, ଇଏ ଯେଉଁ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରହିଛି। ଦେଖନ୍ତୁ, ଆମେ କହିଲା ଆମେ ଏଠି କ'ଣ କରିବା ନା ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ଆପଣମାନଙ୍କୁ ଓଡ଼ିଶା ପଳେଇ ଆସିଲି। ସର୍ଟକଟ୍ରେ ବତେଇ ଦେଉଛି ଆପଣମାନେ। ତ ଓଡ଼ିଶା ଆସିଲା। ତ ଦେଖନ୍ତୁ, ଟିକେ ସମୟ ଓଡ଼ିଶା କ୍ଲିକ୍ କଲା ପରେ ଏଠି ଆପଣମାନେ ଗାରଟି ଆସିବ, କାରଣ ଆଉ ଗୋଟେ ପେଜ୍ ଆସିବ। କ'ଣଟା ଆସିବ ନା ଏଠି ସିଲେକ୍ଟ କ'ଣ କରିବାକୁ ପଡ଼ିବ? ନିଜର ଯାହା ରହିଛି ଜିଲ୍ଲା, ଜିଲ୍ଲାଟି ସିଲେକ୍ଟ କରିବା। ତାପରେ ଆପଣମାନେ ଟିକେ ସମୟ ୱେଟ୍ କରିବେ। ତାପରେ ଆସିଯିବ କ'ଣ? ଆପଣମାନଙ୍କର ଯେଉଁ ପଞ୍ଚାୟତ ଅଛି, ଆମେ ସରି, ଆପଣଙ୍କର ବ୍ଲକଟି ଦେବେ। ବ୍ଲକ ଦେଲା ପରେ ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ପଞ୍ଚାୟତ ଆସିବ। ଯେକୌଣସି ପଞ୍ଚାୟତ ଆପଣମାନେ ହେଇଥିବ, ମୁଁ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆସିଗଲା। ତ ଏଠି ଆପଣମାନେ କ'ଣ କରିବେ? ତ ଏଠି ଦେଖିପାରୁଥିବେ, ଏଠି ରହିଛି PMYGP, PMAYG ରହିଛି। ଏଇ ଯେଉଁ ପ୍ରୋଗ୍ରେସ୍ ରହିଛି, ତ ଏଠି ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଆଗେ ପ୍ରଥମେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇ ଯେଉଁ ରହିଛି, ଏଠି କେତେ ରହିଛି? 2024 କତୁରୁ ଆରମ୍ଭ କରି 26-27, 25-26 ଆମେ ଚାହିଁବେ ଦେଖିବା। ଯେହେତୁ ଆମେ 2026 ଚାଲିଛି, ତ ଆମେ କ'ଣ କରିବା? 2026, ଏଠି ଆମେ 26 ଦେଖିପାରୁଥିବେ, ଏଠି 2026-27ର ଆମେ ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ଏଠି ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଆମେ ଦେଖନ୍ତୁ, ସବମିଟ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଆପଣମାନଙ୍କୁ କ୍ଲିଅର୍ କହିଦେଉଛି ନା, ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଗଲା କ'ଣ? ଦେଖନ୍ତୁ, ସରି, ଆମେ ଭୁଲ ହେଇଗଲା। ଯେହେତୁ ପ୍ରୋସେସଟା ଆମେ କ'ଣ କରିବା ନା ଏମିତି ଆପଣମାନଙ୍କର ବି ଭୁଲ ହେବ, ମୁଁ ସେଥିପାଇଁ ଆପଣମାନଙ୍କୁ ବତେଇଦେଲି। ପ୍ରଥମେ ଆପଣମାନେ ଏଠି ଏ କଲମ ଉପରେ କ୍ଲିକ୍ କରିବେ। ଏଠି ଯେତେବେଳେ ଆପଣମାନଙ୍କର ଏଇଭଳି ଅପସନ୍ଟି ଥିବ, ତ ଆପଣମାନେ କ'ଣ କରିବେ ନା ଇଆରି ଉପରେ ଆଗେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ 26-27 ଦେଇଦେବେ। ତାପରେ ଆପଣମାନଙ୍କର ଯେମିତି ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆମେ ଯିବା କେଉଁଠିକି ନା ଓଡ଼ିଶା ଯିବା। ଓଡ଼ିଶା ଗଲେ, ଓଡ଼ିଶା ଗଲା ପରେ ଆପଣମାନଙ୍କୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ସିଲେକ୍ଟ ଅପସନ୍କୁ ଯିବା। ଏଠି ଆମର ନିଜର ଜିଲ୍ଲାଟି ଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ତରବରିଆ ହେବେନି, କାରଣ ମୁଁ ଆପଣମାନଙ୍କୁ ଏମିତି ଭୁଲ ହେବ ବୋଲି ତେଣୁକରି ମୁଁ ଆଉଥରେ ମଧ୍ୟ ଆପଣମାନଙ୍କୁ ସାମ୍ନାକୁ ଆଣିଲି। ତାପରେ ଆମେ ନିଜର ଏଠି ବ୍ଲକଟି ଦେବା। ଯାହା ଆମର ଆପଣମାନଙ୍କ ବ୍ଲକ ଥିବ, ସେଇ ହିସାବରେ ଆପଣମାନଙ୍କୁ ବ୍ଲକଟି ଭରିଦେବେ, ସବୁ ଆସିଯିବ। ତାପରେ ଆମେ କ'ଣ କରିବା? ସିଲେକ୍ଟ ଉପରେ କ୍ଲିକ୍ କରିବା। ସିଲେକ୍ଟ କଲା ପରେ ଆମର ଏଠି ପଞ୍ଚାୟତ ଦେବା। ତ ଆମ ଯେଉଁ ଗାଁ ନାଁଟି ଦେବା, ସେଇ ସରି, ଗାଁ ନାଁଟି ଦେବା। ଗାଁ ନାଁଟି ବା ପଞ୍ଚାୟତ ପଳେଇ ଆସିବ, ପଞ୍ଚାୟତ ବି ଚଳିଯିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ଆସିଗଲା 2026-27 ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆମେ କ'ଣ କରିବା? ଏଇ ଯେଉଁ ସବମିଟ୍ ଅପସନ୍ଟି ଅଛି, ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ କରିଦେଉଛି। ସବମିଟ୍ ଅପସନ୍ଟି ଆମେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାଇଟ୍ ପୁରା ଡାଉନଲୋଡ଼ ବା ଚାଲିଛି। ନେଟ୍ ଯେମିତି ଆପଣମାନେ ଯଦି ପୁରା ସ୍ପିଡ଼ ଥିବ, ତେବେ ଶୀଘ୍ର ଶୀଘ୍ର ହେଇଯିବ। ତେବେ ଆପଣମାନେ ଏଠି ରହିଥିବେ, ଆମେ ଦେଖିପାରୁଥିବେ ଡାଟା not found ଲେଖୁଛି। ତ ଏଠି ଦେଖନ୍ତୁ, ଆଜ୍ ଅନ୍ 24/6/2026, 23/7, ବର୍ତ୍ତମାନ ସମୟ ଦେଖନ୍ତୁ 11ଟା ସମୟରେ, ମୁଁ ଆପଣମାନଙ୍କୁ ରାତି 11ଟା ସମୟରେ ଭିଡ଼ିଓ ବନାଉଛି, ଡାଟା not found ଲେଖୁଛି। ତ ଅର୍ଥାତ୍ ଇଏ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆପଣମାନେ ଆସିନାହିଁ। ତ ଏଥିରେ ଆପଣମାନେ ଭାବୁଥିବେ, ଯେହେତୁ ପଣ୍ଡା ଭାଇ ଆମକୁ କାହିଁକି କହିଲେ ଏଥିରେ ଦେଖିବା ପାଇଁ। ଦେଖନ୍ତୁ, ଆଜି ଅନେକ କିଛି ଭିଡ଼ିଓ ପଡ଼ିଛି ଯେଉଁଥିରେ ଲିଷ୍ଟ ଆସିଛି, ଆପଣମାନଙ୍କୁ ମଧ୍ୟ ଦେଖିପାରୁଥିବେ, କୌଣସି ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ତ ମୁଁ ଆପଣମାନଙ୍କୁ ଲିଷ୍ଟ କ'ଣ ପାଇଁ ଆସିଲା ନାହିଁ, କାହିଁକି ବିଳମ୍ବ ହେଉଛି, ପିଏମ୍ ଆବାସ ଯୋଜନାର କେବେ ପର୍ଟିକୁଲାର ଡେଟ୍ ଆସିବ, ତା'ର ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି। ଯେହେତୁ ମୋ ପାଖରେ ଟିକେ ସମୟ ଅଭାବ ହେଇଯାଉଛି, ତେଣୁକରି ମୁଁ ଭିଡ଼ିଓ ରେଗୁଲାର ଆଣିପାରୁନି। କାରଣ ଆପଣମାନେ ଦେଖିପାରିଲେ, ଏଇଠି ନିଜେ ଡାଟା not ଫାଉଣ୍ଡ ଲେଖୁଛି 2026-27। ଯଦି 25-26ରେ ଦେଖିବେ, ଆପଣମାନଙ୍କ ଡାଟା not ଫାଉଣ୍ଡ ଲେଖିବ। ସରକାରଙ୍କ ଅନୁସାରେ ଆପଣମାନଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ସରକାର ଅନଲାଇନ୍ରେ ପ୍ରୋସେସ୍ କରିନାହାନ୍ତି। ଯଦି ବି ରିପୋର୍ଟ ଆସିଥିବ, ତେବେ ଆପଣମାନଙ୍କ ଯେଉଁ ସରପଞ୍ଚ ଜାଣିଥିବେ, ଆପଣମାନଙ୍କ ପଞ୍ଚାୟତ ଅଫିସରେ ମଧ୍ୟ ରିପୋର୍ଟ ଆସିଥାଇପାରେ। କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ କହୁନି। ଯେହେତୁ ଅନଲାଇନ୍ ଆଗେ ଆପଣମାନଙ୍କ ପଞ୍ଚାୟତ ଅଫିସରେ ବୋର୍ଡ଼ ମରାଯିବ, ସେଠୁ ଆପଣମାନେ ଅପଡ଼େଟ୍ ପାଇପାରିବେ, ତାପରେ ଯାଇକି ଅନଲାଇନ୍ରେ ଆପ୍ରୁଭାଲ୍ ବା ଲେଟର୍ ଆସିଯିବ। ତ ଯେହେତୁ ୟାର କ'ଣ ପାଇଁ ବିଳମ୍ବ ହେଉଛି, ତାର ମଧ୍ୟ ନେକ୍ସଟ ଭିଡ଼ିଓରେ ବତେଇଦେବି। ତ ଏଇସବୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କେଉଁ ସାଇଟ୍କି ଯିବେ, କ'ଣ କରିବେ, ଟିକିନିଖି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ସାଇଟ୍ ଉପରେ ଆଗେ ଆମେ କେମିତି ଏ ସାଇଟ୍କି ଆମେ ଯିବା। କାରଣ ମୁଁ ତ ସବୁବେଳେ ଆପଣମାନଙ୍କୁ ଚେକ୍ କରିପାରିବିନି, ତ ଆପଣମାନେ ହୁଏତ ଦିନରେ 2 ଥର 10 ଥର ମଧ୍ୟ ଚେକ୍ କରିପାରିବେ। କେମିତି ଚେକ୍ କରିବେ, କେଉଁ ସାଇଟ୍କି ଯିବେ, ମୁଁ ଆପଣମାନଙ୍କୁ ସବୁ କିଛି ବତାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଗୁଗଲ୍ ଓପନ୍ କରିବେ। ଆପଣ ଗୁଗଲ୍ ଓପନ୍ କଲା ପରେ ଖାଲି PMAYG ଲେଖିଦେବେ। ଦେଖନ୍ତୁ, PMAYG ଲେଖିଦେଲା ପରେ ଆପଣମାନେ ଏଇ ଯେଉଁ ଅପସନ୍ଟି ଆସୁଛି, ତା ପ୍ରଥମ ଅପସନ୍, ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସେଠି ଉପରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଏଇ ସାଇଟ୍କି ପଳେଇ ଆସିବେ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ସବୁକିଛି ରିପୋର୍ଟ ବର୍ତ୍ତମାନ ପଳେଇ ଆସିବ। ତେବେ ଆମେ କ'ଣ କରିବା? ଯଦି ଆବାସ ସଫ୍ଟୁ ଆମେ ଯିବା, ଏଠି ଆବାସ ସଫ୍ଟକୁ ଯାଇକି ଆପଣମାନେ ରିପୋର୍ଟ ମଧ୍ୟ ଦେଖିପାରିବେ। ତ ଏଠି ମଧ୍ୟ ପୁରୁଣା ରିପୋର୍ଟ ଅଛି, ଆପଣମାନେ ଏଠି ସମୟ ମଧ୍ୟ ନଷ୍ଟ କରିପାରିବେନି। ତେବେ ମୁଁ ଯେଉଁ ରିପୋର୍ଟକୁ ଯାଇଥିଲି, ସେଠି ଆମେ କେମିତି ଦେଖିବା? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏଠି ଆସିଲା ଡକୁମେଣ୍ଟସ୍ ଆସିଗଲା, ଷ୍ଟେକ୍ ହୋଲ୍ଡର ସକ୍ସେସ୍ ଷ୍ଟୋରିଜ୍ ଆସିଗଲା। ତ ଏଇ ଯେଉଁ ଏନାଲାଇସିସ୍ ଡ୍ୟାସବୋର୍ଡ଼ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ତ ପ୍ରକୃତରେ କଥା ହେଲା, ଇଏ ଯେଉଁ ରହିଛି PMAYG dashboard, ୟାର ମାନେ କ'ଣ, ଏଠି ଆମେ କ'ଣ ଚେକ୍ କରିବା, ତାର ମଧ୍ୟ ମୁଁ ଆପଣମାନଙ୍କୁ କିଛିଟା ବତେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ PMAYG ଡ୍ୟାସବୋର୍ଡ଼ରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଡ୍ୟାସବୋର୍ଡ଼ରେ ସାଧାରଣତଃ ଏଇସବୁ ତଥ୍ୟ ଆପଣମାନେ ଦେଖିପାରିବେ। କ'ଣ ଦେଖିପାରିବେ? ମୋଟ କେତେ ଘର ଅଦୁମନ ବା ସ୍ୟାଙ୍କସନ୍ ହେଇଛି, କେତେ ଘର ନିର୍ମାଣ ହୋଇଚାଲିଛି, କେତେ ଘର ସମ୍ପୂର୍ଣ୍ଣ ହୋଇଛି, ଲାଭାର୍ଥୀଙ୍କ ସଂଖ୍ୟା କେତେ। ତ ଆମେ ତଳକୁ ସ୍କ୍ରଲ୍ କରିବା, କେତେ ଟଙ୍କା ଜାରି ହେଇଛି, ଫଣ୍ଡ ରିଲିଜ୍, ଏସବୁ ତଥ୍ୟ ଗୁଡ଼ିକୁ ଆମେ ଦେଖିପାରିବା। ତ ବୁଝିପାରୁଛନ୍ତି ନା? ଆବାସ ସଫ୍ଟକୁ ଯଦି ଆମେ ଯିବା, ତ ସେଠି ମଧ୍ୟ ଆପଣମାନଙ୍କର ପୁରୁଣା ରିପୋର୍ଟ ଆସିଛି, ବର୍ତ୍ତମାନ ସମୟରେ ନୂଆ ଡାଟା କୌଣସି ଏଣ୍ଟ୍ରି ହେଇନି। ତେବେ ଆମେ କ'ଣ କରିବା? ଆମେ କେମିତି ସାଇଟ୍ ଦେଖିବା? ମୁଁ ଯେଉଁ ସାଇଟ୍କି ଆପଣମାନଙ୍କୁ ନେଇଥିଲି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେକ୍ କରିଦେଉଛି। ପଳେଇ ଆସିଲେ। ତ ଏଠି ଯେତେବେଳେ ଆମେ ତାର ଉପରେ କ୍ଲିକ୍ କରୁଛନ୍ତି, ଡ୍ୟାସବୋର୍ଡ଼ ଏନାଲାଇସିସ୍ ଉପରେ, ତ ଏଇଭଳି ଭାବରେ ଆପଣମାନଙ୍କର ସବୁ ପଳେଇ ଆସୁଛି। ତ ଏଠି ପଳେଇ ଆସିଲା ପରେ ତ ଆପଣମାନେ ଏଠି ମଧ୍ୟ ଦେଖିପାରିବେ, ଅଲ୍ ଷ୍ଟେଟ୍ରେ ଡିଷ୍ଟ୍ରିକ୍ଟ ଦେଇକି ମଧ୍ୟ ଦେଖିପାରିବେ। ତେବେ ଇଏ ଯେଉଁ ରହିଛି, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଇଏ ଯେଉଁ ରହିଛି ଆପଣମାନଙ୍କର କ'ଣ ନା, ମୁଁ ଜୁମ୍ କରିଦେଉଛି। ତ ଏଇଠି ଯେଉଁ ଡାଟା ଲାଷ୍ଟ ରିଫ୍ରେଶ୍ ରନ୍ 24 ଜୁନ୍ 2026 ରହିଛି, ଏଇ ରିପୋର୍ଟ ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। ଏଇ ରିପୋର୍ଟ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତେବେ ଏଠି ଆପଣମାନଙ୍କ ଡାଇରେକ୍ଟ ପଳେଇ ଆସିଲା। ତେବେ ଆମେ କ'ଣ କରିବା? ମୁଁ ପ୍ରଥମରୁ କହିଥିଲି, ଏଇ ଯେଉଁ PMUJP ରହିଛି, ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁକିଛି ମସିହା ପଳେଇ ଆସିବ। ତ 25-26 ରହିଛି, 26-27 ରହିଛି, ଆପଣମାନେ କ୍ଲିକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରିବେ। ତ ବୁଝିଲେ, ଏଇ ଉପାୟରେ ଆପଣମାନେ ଦେଖିପାରିବେ। ତେବେ ତ ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନଙ୍କ ଯାହା ବି ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି। ତେବେ ଆମେ କ'ଣ କରିବା? ଏସବୁ ତଥ୍ୟ ଗୁଡ଼ିକୁ ଆମେ ଦେଖି ସାରିଲା ପରେ ଆମେ ସୁନିଶ୍ଚିତ ଯେ ଆମେ କନଫର୍ମ ହେଇଯିବା ଯେ ଆମର ଡାଟା ବର୍ତ୍ତମାନ ସମୟରେ ଆସିନାହିଁ। ତ ଯଦି ଆପଣମାନେ ଏହାର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର କାରଣ କ'ଣ ପାଇଁ ବିଳମ୍ବ ହେଉଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବତେଇଦେବି। ତ ଆଗେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ବହୁତ ଅସୁବିଧା, ସମୟର ଟାଇମ୍ ମୋତେ ହେଉନି, ତେଣୁକରି ମୁଁ ଭିଡ଼ିଓ ଆଣିପାରୁନି। ତ ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ବତେଇଦେବି। ଭଲ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।